ସିଧାସଳଖ ଭାବେ ଚିତ୍ର ଆପଣ ଦେଖିପାରୁଛନ୍ତି, ଆମେ ଖାରବେଳ ନଗର ଥାନାରେ ଉପସ୍ଥିତ ଅଛୁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଚିତ୍ର କି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁ ଅଭିଯୋଗ କରିଥିଲେ ସାମ୍ବାଦିକା ଦେବସ୍ମିତା ରାଉତ ଏବଂ ତାଙ୍କ ଉପରେ ଟୁଟୁ ନାୟକ ତାଙ୍କ ହାତରେ ତାଙ୍କ ପିଠିକୁ ମାରିଥିଲେ ଏବଂ ତାଙ୍କ ଗାଲକୁ ମାରିଥିଲେ ଏବଂ ତାପରେ ସେ କେସ୍ ଦାୟର କରିବା ପରେ ଏଫଆଇଆର୍ କପି ଦେବା ପରେ ଏବଂ ଯଦି ଆପଣ ଦେଖିବେ ତାହେଲେ ସିଧାସଳଖ ଭାବରେ ତାଙ୍କୁ କେସ୍ ନମ୍ବର ଦେଇ ତାଙ୍କୁ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କାଲି ଯେଠି ସାମ୍ବାଦିକମାନେ ବି ଅପେକ୍ଷା କରିଥିଲେ, ସାମ୍ବାଦିକମାନଙ୍କ ସହିତ ଦେବସ୍ମିତା ନିଜେ ମଧ୍ୟ ଅପେକ୍ଷା କରିଥିଲେ। ଏବଂ ଆଜି ବିଶେଷ ସୂତ୍ରରୁ ଯେଭଳି ଭାବରେ ଖବର ମିଳିଛି, ପୋଲିସ ଥାନା ତରଫରୁ ଟୁଟୁ ନାୟକଙ୍କୁ କାଲି ରାତିରେ ଯୋଗାଯୋଗ କରାଯାଇଥିଲା, ତାଙ୍କ ମୋବାଇଲ ବିଭିନ୍ନ ସମୟରେ ସୁଇଚ୍ ଅଫ୍ ମଧ୍ୟ ଥିଲା। ଏବଂ ଯଦି ଆମେ ପରେ ଦେଖିବା ତାହେଲେ ବର୍ତ୍ତମାନ ଆଜି ସିଧାସଳଖ ଭାବେ ବିଶେଷ ସୂତ୍ରରୁ ଖବର ମିଳିଛି କଟକରୁ ଟୁଟୁ ନାୟକ ଉଠାଇ ଆଣିଛି। ଏ ବର୍ତ୍ତମାନ ସେଇ ଥାନା ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ସିଧାସଳଖ ଭାବରେ ବର୍ତ୍ତମାନ ଟୁଟୁ ନାୟକଙ୍କୁ କଟକରୁ ଉଠେଇ ଅଣାଯାଇଛି। ଏବଂ ତା ସହିତ ଯଦି ଆମେ ଦେଖିବା ତାହେଲେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କି ବର୍ତ୍ତମାନ ଟୁଟୁ ନାୟକଙ୍କୁ ଭିତରେ ଜେରା କରାଯିବ। ଗତକାଲି ଯିଏ ଥିଲେ ଭିକ୍ଟିମ୍ ଦେବସ୍ମିତା ରାଉତ ନିଜେ ଇଟିଭି ଭାରତର ସାମ୍ବାଦିକା, ତାଙ୍କୁ ଅସଦାଚରଣ କରିଥିଲେ ଏବଂ ତାଙ୍କ ପିଠିରେ ଏବଂ ଗାଲରେ ହାତ ମାରିଥିଲେ ଏବଂ ସିଧାସଳଖ ଭାବେ ସେ ଏଫଆଇଆର୍ ଦେଇଥିଲେ, ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ପରେ ଯଦି ଆମେ ବର୍ତ୍ତମାନ ଦେଖିବା ତାହେଲେ ସିଧାସଳଖ ଭାବରେ ଆଜି ଟୁଟୁ ନାୟକକୁ କଟକରୁ ବିଶେଷ ସୂତ୍ରରୁ ଖବର ମିଳିଛି କି କଟକରୁ ଟୁଟୁ ନାୟକଙ୍କୁ ଉଠେଇ ଆଣିଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ଆପଣ ଏଇ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି ଖାରବେଳ ନଗର ଥାନା ସମ୍ମୁଖରେ ଯେଉଁ ସାମ୍ବାଦିକମାନେ, କାର୍ଯ୍ୟ ସାମ୍ବାଦିକମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ କି ଏଭଳି ଭାବରେ ଦେବସ୍ମିତାଙ୍କୁ ନ୍ୟାୟ ମିଳିବ ଏବଂ ନ୍ୟାୟ ମିଳିବା ସହିତ ଯଦି ଆମେ ଚିତ୍ର ଦେଖିବା ତାହେଲେ କେଉଁଭଳି ଭାବରେ ରହିଛି କି ସମସ୍ତେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଆମର ସମସ୍ତେ ରହିଛନ୍ତି କି ମାମଲା କ'ଣ ରହିଛି, ମାମଲା କେମିତି ରହିବ ଏବଂ ଯଦି ଆମେ ଚିତ୍ର ଦେଖିବା ତାହେଲେ କେଉଁଭଳି ଭାବରେ ବର୍ତ୍ତମାନ ନ୍ୟାୟ ମିଳିବ କି ନାହିଁ। ଏବଂ ସିଧାସଳଖ ଭାବେ ଟୁଟୁ ନାୟକଙ୍କୁ ଆଜି ତାଙ୍କ କଟକ ପାଖରୁ ଉଠାଇ ଆଣିଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଥାନା ଗେଟ୍କୁ ବନ୍ଦ କରାଯାଇଛି। ଆମେ ଆଇଆଇସିଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ଆଇଆଇସି କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ଏବଂ ସିଧାସଳଖ ଭାବେ ଏବଂ କ'ଣ ପ୍ରଚ୍ଛଦ ପଟରେ ଆମେ ସିଧାସଳଖ ଭାବେ ଆଇଆଇସିଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ଯିଏ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ଭାବରେ ସେ ପ୍ରତିକ୍ରିୟା ଦେଇନଥିଲେ ଏବଂ ସିଧାସଳଖ ଭାବେ ଆମେ ତାଙ୍କର ପ୍ରତିକ୍ରିୟା ପଚାରିବା।
ସାର୍, ଗୋଟେ ଜିନିଷ କୁହନ୍ତୁ, ବର୍ତ୍ତମାନ ଟୁଟୁ ନାୟକ ଆଇଲେ କି?
ଅଛନ୍ତି, ସେ ଆମ ବର୍ତ୍ତମାନ ଅଛନ୍ତି, ଥାନାରେ ଅଛନ୍ତି।
ଥାନାରେ ଅଛନ୍ତି, ଡକାଯାଇଥିଲା ତାଙ୍କୁ? ଡକାଯାଇଥିଲା କି?
ଥାନାରେ ଇଏ
ନାଇଁ, ତାଙ୍କୁ ଡକାଯାଇଥିଲା କି?
ସବୁ ଦେଖନ୍ତୁ, ଏଇ ସମ୍ପର୍କରେ ଗୋଟେ କେସ୍ ହେଇଛି ଆଉ ଡ୍ୟୁ ପ୍ରୋସିଜର ଫଲୋ କରାହେଇଛି। ଏବେ ସେ ଥାନାରେ ଉପସ୍ଥିତ ଅଛନ୍ତି ଆଉ ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ଥାନାରେ ଅଟକ ନା ଗିରଫ କହିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ କିଛି ସମୟ।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ
ଥାନାରେ ସେ ଅଛି।
ସାର୍, ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ
294ରେ ଗିରଫ ହେଇଛନ୍ତି?
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ କରିବାକୁ ଡାକିଛନ୍ତି ନା ସିଧାସଳଖ ଭାବେ?
ତାଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଦଫା ରହିଛି।
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ। ସେ ଫଲୋଅପ୍ ଆକ୍ସନ୍ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି। ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ଅର୍ଥାତ୍ ପୋଲିସ କଷ୍ଟଡିକୁ ନିଆଯାଇଛି, ସାର୍। ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି?
ପୋଲିସ କଷ୍ଟଡିକୁ ନିଆଯାଇଛି କି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରା ଉଚରା କରୁଛୁ।
କଟକରେ କେଉଁ ଜାଗାରୁ ଉଠାଇ
ଇଏ ଯାହା
ସେ ନିଜେ ଆସିଥିଲେ ନା
ନିଜେ ଆସିଲେ ନା ଆପଣ ନେଇ ଆସିଲେ ସାର୍?
ନାଇଁ, ଆପଣଙ୍କୁ ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ। ଟିକେ ପେସେଣ୍ଟ
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିକି ଥାନାରେ
ଆପଣ ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କ ପାଖକୁ?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ୍ ଅଛି, ସବୁ ଫର୍ମାଲିଟିଜ୍କୁ ମାନେ ଫୁଲଫିଲ୍ କରାଯାଉଛି। ଆଉ ଟିକେ ଆଉ ଅଳ୍ପ ସମୟ ଟିକେ
ପୋଲିସ ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ନିଶ୍ଚିତ। ପୋଲିସ ନେଇ ଆସିଛି।
ସାର୍, କୋଉଠୁ ଆଣିଲା? ସାର୍, କୋଉଠୁ ଆଣିଲା?
ଆପଣଙ୍କୁ ଫର୍ଦର
ଘରେ ଥିଲେ?
ସାର୍, ବାସଭବନ ନା ବାହାରୁ?
ସିଧାସଳଖ ଭାବରେ ବର୍ତ୍ତମାନ ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ବର୍ତ୍ତମାନ ଆଇଆଇସି ପ୍ରତିକ୍ରିୟା ଦେଇଥିଲେ କି ପୋଲିସ ତାଙ୍କୁ ଉଠାଇ ଆଣିଛି ଏବଂ ପୋଲିସ ଆଣିଛି ଏବଂ କୌଣସି ସ୍ଥଳୀରେ, କୌଣସି ଜାଗାରେ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଏବଂ ବର୍ତ୍ତମାନ ଚିତ୍ର ବର୍ତ୍ତମାନ ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ କି ସିଧାସଳଖ ଭାବେ ତାଙ୍କୁ ପୋଲିସ ଡାକି ଆଣିଛି। ସେ ପୋଲିସ ଗତକାଲି ପୋଲିସ ତରଫରୁ ତାଙ୍କୁ ଥାନାରେ ହାଜର ହେବା ପାଇଁ ବର୍ତ୍ତମାନ ଦିଆଯାଇଥିଲା, ଥାନାରେ ହାଜର ହେବା ପାଇଁ କୁହାଯାଇଥିଲା। କିନ୍ତୁ ଆପଣ ଯଦି ଚିତ୍ର ଦେଖିପାରୁଥିବେ କି କାଲି ସେ ଥାନାରେ ହାଜର ହେଇନଥିଲେ ଏବଂ ତାପରେ ପରେ ଯଦି ବର୍ତ୍ତମାନ ଆପଣ ଦେଖିବେ ତାହେଲେ ସିଧାସଳଖ ଭାବେ ପୋଲିସ ବର୍ତ୍ତମାନ ତାଙ୍କୁ କଟକରୁ ଉଠାଇ ଆଣିଛି ଏବଂ ପୋଲିସ ବର୍ତ୍ତମାନ ପଚରାଉଚରା କରିବ, ଜେରା କରିବ ଏବଂ ତାପରେ ପଚାରିବ କି କ'ଣ ରହିଛି ତା ପଛର ରହସ୍ୟ, କେଉଁ କେଉଁ ଦଫା ତାଙ୍କ ଉପରେ ଲାଗିବ ଏବଂ ତାଙ୍କର ମୋବାଇଲ ସିଜ୍ କରାଯାଇଛି କି ନାହିଁ। ବର୍ତ୍ତମାନ ତାଙ୍କୁ ପୋଲିସ କଷ୍ଟଡିକୁ ନିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି କି ପୋଲିସ ତାଙ୍କୁ ଆଣିଛି, ସେ ପୋଲିସ ସାମ୍ନାରେ ହାଜର ହେଇନଥିଲେ ଏବଂ ପୋଲିସ ସାମ୍ନାରେ ସେ କାଲି ଯେହେତୁ ତାଙ୍କୁ କୁହାଯାଇଥିଲା କି ପୋଲିସକୁ ଦେଖା କରିବାକୁ, ସେ ଆସିକି ଥାନାରେ ଦେଖା କରିବାକୁ, ତାଙ୍କୁ ଥାନା ଦେଖା କରାଯାଇନଥିଲା। ଏବଂ ସବୁଠୁ ବଡ଼ କଥା ବର୍ତ୍ତମାନ, ବଡ଼ ଚିତ୍ର ବର୍ତ୍ତମାନ କି ଗତକାଲି ଦେବସ୍ମିତା ରାଉତକୁ ଯେଉଁ ବର୍ତ୍ତମାନ ପ୍ରଯୋଜକ ଟୁଟୁ ନାୟକ ତାଙ୍କୁ ହାତ ମାରିଥିଲେ, ତାଙ୍କ ପିଠିରେ ହାତ ମାରିଥିଲେ, ତାଙ୍କ ଗାଲରେ ହାତ ମାରିଥିଲେ ଏବଂ ତାଙ୍କୁ ଗୋଟେ ଖରାପ ବ୍ୟବହାର କରିଥିଲେ, ଅସଦାଚରଣ କରିଥିଲେ। ସିଧାସଳଖ ଭାବେ ତାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏଠି ସିକ୍ୟୁରିଟି ପାଇଁ ବର୍ତ୍ତମାନ ପୋଲିସମାନଙ୍କୁ ବି ନିୟୋଜିତ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଚିତ୍ର କି କେଉଁଭଳି ଭାବରେ ବର୍ତ୍ତମାନ ଏଠାରେ ଚିତ୍ର ରହିଛି କି ଏକ ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା, ଯେଉଁ ବର୍ତ୍ତମାନ ଅଭିଯୋଗ ସହିତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଭିଯୋଗ ସହିତ ବର୍ତ୍ତମାନ ଯେଉଁ ଚିତ୍ର ଥିଲା କି କେଉଁଭଳି ଭାବରେ ଗୋଟେ ସାମ୍ବାଦିକା, ଗୋଟେ ମହିଳା ସାମ୍ବାଦିକାକୁ ବର୍ତ୍ତମାନ ଅସଦାଚରଣ କରିବା, ଗୋଟେ କାର୍ଯ୍ୟସ୍ଥଳୀରେ ଅସଦାଚରଣ କରିବା, ଗୋଟେ ସୁରକ୍ଷାର କଥା ଉଠିଥିଲା ଏବଂ ତା ଭିତରେ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ସିଧାସଳଖ ଭାବରେ ଟୁଟୁ ନାୟକକୁ ଆଜି କଟକରୁ ଉଠାଇ ଆଣିଛି ପୋଲିସ ଏବଂ ତାପରେ ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଇଏ ବର୍ତ୍ତମାନ ଠିକ୍ ଅଛି।
ଆମେ କଣ ଏତେ ଅଭଦ୍ରାମି ଥାନା ଭିତରେ ପଶି ଯାଉଛୁ?
ଗତକାଲି ତାଙ୍କୁ
ଫୋନ କର। କାହିଁକି ଫୋର୍ସ କାହିଁ ମଗେଇଲା?
ନା, ଏଇଟା କାହିଁ ଦେଲେ? ଆରେ ଏଇଟା
ଫୋର୍ସ ସେଇଟା ଦିଆହେଲା ଠିକ ଅଛି, ସେଇଟା ଦିଆହେଲା ଠିକ ଅଛି, ଫୋର୍ସ ହ୍ୟାଲୋ।
323, 354 ମହିଳା ଯୋଉ ରହିଛି, ମହିଳାକୁ ଅସଦାଚରଣ କରିବା,
କୁଆଡୁ ଆସିବ?
ଗାଳି ଗୁଲଜ କରିବା।
କାଟ ଦିଅ, କାଟ ଦିଅ।